କେବଳ ମୁଁ ଗୋଟେ ବଡ ଅଫିସର ହେଇକି ଗୋଟେ ରୁମରେ ବସିଲେ ଯେ କେବଳ ମୁଁ ମୋର ଅର୍ନ କରିପାରିବି, ସେଇଟା ନାହିଁ। ମୁଁ ଗୋଟେ ଟ୍ୟୁସନ ଟିଚର ହେଇକିରି ବି ଯଦି ଘରେ ବସିକି ପାଞ୍ଚଟା ପିଲାଙ୍କୁ ଟ୍ୟୁଟରିଂ କରିବି, ତାହେଲେ ବି ମୁଁ କିଛି କରିପାରିବି। ଦିବ୍ୟାଙ୍ଗମାନଙ୍କ ପାଇଁ ବି ଆମର ଯେତେବେଳେ ଗୋଟେ ଅଙ୍ଗ କୌଣସି ନା କୌଣସି କାରଣରେ ଅଚଳ ହେଇଯାଉଛି, ନିଜକୁ ଶକ୍ତିମାନ କରିବାକୁ ହେଲେ, ଶକ୍ତିଶାଳୀ କରିବାକୁ ହେଲେ ଆମେ ପାଠ ପଢିବା କି କୌଣସି ଗୋଟେ ସ୍କିଲ୍ ଅର୍ଜନ କରିବା, ଏଇ ଦିଟା ଜିନିଷ ଆମେ କରିପାରିଲେ ଆମକୁ ସଂସାରରେ କେହି ହରେଇ ପାରିବେନି। ସୋ ଦିବ୍ୟାଙ୍ଗ ପିଲାଙ୍କୁ ଆମେ ସ୍କଲାରସିପ ଦଉ। ସ୍କୁଲ ମାନଙ୍କରେ ଯୋଉଠି ଟିଚର ନାହାନ୍ତି, ଆମେ ଟିଚର ସପୋର୍ଟ ଦଉ। ପାଠ ପଢିବା ପାଇଁ ଦେଖ, ତୁମର ବହି ପେନ୍ ହେଲେ ହେଇଗଲା ଡିମ୍ପଲ, କିନ୍ତୁ ମତେ ମୁଁ ଯଦି ଦୃଷ୍ଟି ବାଧିତ, ତାହେଲେ ମତେ ଗୋଟେ ଅଡିଓ ବୁକ୍ ଦରକାର, ନହେଲେ ଗୋଟେ ବ୍ରେଲ ବହି ଦରକାର, ନହେଲେ ଗୋଟେ ସ୍କ୍ରାଇବ ଦରକାର, ଯାହାକୁ ମୁଁ ଡାକିଦେଲେ ସେ ପରୀକ୍ଷାରେ ଲେଖିଦବ। କି ମୁଁ ଯଦି ହିୟରିଂ ଇମ୍ପେୟାର୍ଡ, ମତେ ଗୋଟେ ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରେଟର ଦରକାର। ତ ଏଇ ସୁବିଧା ବି ଆମ ଷ୍ଟୁଡେଣ୍ଟ ମାନଙ୍କର ଯାହା ଦରକାର, ଏସେନ୍ସିଆଲ ସାମଗ୍ରୀ, ସେଇଟା ଆମେ ଯୋଗେଇ ଦଉଛୁ। ତା ଛଡା ୟୁଥ୍ ମାନଙ୍କୁ ଆମେ ଲାଇଭଲିହୁଡ ଟ୍ରେନିଂ ଏକ୍ସପୋଜର ଦଉଛୁ, କେମିତି ସ୍ମାର୍ଟଲି ଆନ୍ସର କରିବ, କ୍ୟାରିୟର ବିଲ୍ଡ କରିବ ନିଜର କ୍ୟାରିୟର ଆଭେନ୍ୟୁଜ। ଆଜିକାଲି ତ ଲକ୍ଷ ଲକ୍ଷ କ୍ୟାରିୟର ଆଭେନ୍ୟୁଜ। ତ ଖାଲି ଯେ ମୁଁ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଅଫିସର ବି ଦରକାର ନାହିଁ, ତୁମେ କେତେ କଣ କରିପାରିବ। ନୂଆ ସ୍କିଲ୍ସ, ନୂଆ ଅପରଚ୍ୟୁନିଟିଜ ଆମେ ତାଙ୍କୁ ଦଉଛୁ। ତା ଛଡା ଆମେ ତାଙ୍କୁ ତାଙ୍କ ଅଧିକାର ବିଷୟରେ ସଜାଗ କରୁଛୁ, କାହିଁକିନା ସାରା ବିଶ୍ୱରେ ଯଦି ଏখানে ଗୋଟେ ଷ୍ଟ୍ରଙ୍ଗ ଲ କୋଉଠି ଅଛି, ସେଇଟା ଇଣ୍ଡିଆରେ ଅଛି। ମୁଁ ଏତେ ଅସମ୍ମାନିତ ହେଇଛି, ମୋର ଚାକିରି ମୋ ହାତରୁ ନେଇ ନିଆଗଲା, କାହିଁକିନା ମୁଁ ଡିସେବଲ୍ଡ। କୌଣସି ଲ ନଥିଲା ମୋ ଅଧିକାର ସୁରକ୍ଷା କରିବା ପାଇଁ, କିନ୍ତୁ କୌଣସି ଅଧିକାର ନଥିଲା। ଆମେ ଯୁଦ୍ଧ କରିକି ଏକଜୁଟ ହେଇକି ଆଜି ଭାରତ ପାଖରେ ପାଞ୍ଚଟି strong law. So sometimes I feel, Dimple, my work is done. Now I should retire.
No madam, ମାନେ ମାନତେ ପଡିବ, standing ovation, claps, hats off. ସ୍ୱାଭିମାନର ସହିତ ସ୍ୱାଭିମାନର ଗଠନ କଲେ, ତା ସହିତ ଯୋଉ ନାରୀ ମହିଳା ସଶକ୍ତିକରଣ ଏ ଯୋଉ ଶବ୍ଦଟି ଆସିଛି, ସାକ୍ଷୀ ହେଇକି ସମସ୍ତଙ୍କୁ ପ୍ରମାଣିତ କରିଦେଲେ କି ଏକ ନାରୀ ହାୟ ବେଚାରୀ not at all, ଏକ ନାରୀ ଡେଫିନେଟଲି।
ସବେ ଭାରି।
ଆଚ୍ଛା ମ୍ୟାଡାମ, ମୁଁ ଜାଣିବା ପାଇଁ ପାଇଲି ଆପଣ ଶିଶୁ କମିଶନର ହିସାବରେ ବି କାମ କରିଥିଲେ, ଆଉ ଯେହେତୁ ନିଜେ ସିଭିଲ ସର୍ଭେଣ୍ଟ ହେଲା ପରେ ମଧ୍ୟ ସିଭିଲ ସର୍ଭିସେସ୍ କରିପାରୁନଥିଲେ, ଅନ୍ୟ ଆସ୍ପିରାଣ୍ଟ ମାନଙ୍କୁ ହେଲ୍ପ କରିଥିଲେ। ତ ଏହି ଶିକ୍ଷା ଅର୍ଜନ କରିକି ଶିକ୍ଷା ପ୍ରଦାନ କରିବାର ଯୋଉ ଆପଣଙ୍କ ଯାତ୍ରା ରହିଛି, ତାହା ବିଷୟରେ କିଛି କୁହନ୍ତୁ।
ହଁ। ମୁଁ ଗୋଟେ ଟିଚର, ମୁଁ ଯାହା ବି କରେ, ଇଭେନ୍ ଅଫିସରେ ବି ମୁଁ ସମସ୍ତଙ୍କୁ କହେ କି କହେ, ମ୍ୟାଡାମ ରାଗି ଯାଉଛନ୍ତି କାମ। ମୁଁ କହିଲି, ମୁଁ ରାଗିବି ନିଶ୍ଚୟ, କାହିଁକିନା ମୁଁ ତମର ଅଫିସର ମ୍ୟାଡାମ କମ ଆଉ ମୁଁ ଟିଚର ବେଶୀ। ମୁଁ ତମର ଭୁଲ ଦେଖିବି, ତମ ଭୁଲ ମୁଁ ଠିକ କରିବି। ଯେମିତି ମୋ ପଛେ 10 କଥା ତମକୁ କହେ, ବାହାର ଲୋକ ତମକୁ କେହି କହିବେନି। ସ୍ୱାଭିମାନର ଏମ୍ପ୍ଲୟି ମାନେ ତୁମେ ନମ୍ବର ୱାନ୍ ମାର୍କେଟରେ। ସୋ ସେ ଟିଚରର ଯୋଉ ଗୁଣଟା ମୋର ରହିଯାଇଛି, ମତେ ବହୁତ ଭଲ ଲାଗେ ପିଲାଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ କରିବାକୁ। କାହିଁକିନା ମୁଁ ସବୁବେଳେ ପାଇଛି, ଛୁଆମାନେ ହଉଛନ୍ତି ସବୁଠୁ ବେଷ୍ଟ ଆମ୍ବାସାଡର। ମୁଁ ତ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା କହୁଛି। ମୁଁ ୟୁଏସ୍ ଯାଇଥିଲି, ଗୋଟେ ପ୍ରାଇମେରୀ ନର୍ସରୀ କ୍ଲାସକୁ ଯାଇଥିଲି। ସେଠି ଗୋଟେ ଟିଚର ବସିକି ପିଲାଙ୍କ ସାଙ୍ଗେ ଗୋଟେ ଖେଳ ଖେଳିଲେ। ତାଙ୍କର ତ କ୍ଲାସ ରୁମ୍ ଜାଣିଛ, ବହୁତ ଛୋଟ ଛୋଟ, 8ଟା 10ଟା ଛୁଆରେ। ସୋ ଗୋଟିଏ ଛୁଆ କାନ୍ଥ ପାଖରେ ଠିଆ ହବ, କାନ୍ଥ ଆଡକୁ ମୁହଁ କରିକି, ଆଉ ବାକି ଛୁଆ ଏଇଠି ଗୋଟେ ଖେଳିବେ, ତାଳି ମାରିବେ ମିଶିକି ସମସ୍ତେ କି ଗୀତ ଗାଇବେ। ଶେଷରେ ମ୍ୟାଡାମ ସମସ୍ତଙ୍କୁ ଡାକି ପଚାରିଲେ, ପିଲାଏ, ତମକୁ କୋଉଟା ବେଶୀ ଭଲ ଲାଗିଲା? ସବୁ ପିଲା କହିଲେ ଖେଳିବାକୁ ଭଲ ଲାଗିଲା, ଏକା ଠିଆ ହବାକୁ ଭଲ ଲାଗିଲାନି। ସେ ତାଙ୍କୁ ଚାହିଁଲେ, ହସିକି କେତେ ସୁନ୍ଦର କହିଲେ କି ସେ କାନ୍ଥ ପାଖରେ ଯୋଉ ପୁଅଟି ବସିଛି ଦେଖିଲ, 2 ଦିନ ହେଲା ସେ ଆସିଲାଣି, ସେ ହ୍ୱିଲ ଚେୟାରରେ ବସିଛି, ତା ନାକରେ ଦେଖ ଗୋଟେ ଲାଗିଛି ଅକ୍ସିଜେନ ଗୋଟେ ଇଏ, କିନ୍ତୁ ତୁମେ ତ କେହି ତା ପାଖକୁ ଯାଉନ। ଏଡେ ସୁନ୍ଦର କଥା, ମୋର ତ ମର୍ମକୁ ସେଟା ଛୁଇଁଗଲା। ବୋଲେ ଆରେ, ଏତେ ସିମ୍ପଲ ୱେରେ ଆମେ ଡିସେବିଲିଟିର ଇନକ୍ଲୁଜନ କରିପାରିବା। ମୁଁ ପିଲାମାନଙ୍କୁ ଶିଖେଇବି କେମିତି ସେମାନେ ଶିଖିବେ। ମୁଁ ବହୁତ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ଯେତେବେଳେ ପଢାଏ, ମୁଁ ତାଙ୍କୁ ହ୍ୟୁମାନ ହବା ଶିଖଉଛି। କେବଳ ଯେ ପାଠ ପଢିକିରି ଗୋଟେ ଅଫିସରେ ମୁଁ ବସିଯିବିନି, ତା ସାଙ୍ଗରେ ମୋର ହ୍ୟୁମାନ ଭ୍ୟାଲ୍ୟୁଜ କେମିତି ରହିବ, ମୋର ଡିସେବିଲିଟି ଅଣ୍ଡରଷ୍ଟାଣ୍ଡିଂ କେମିତି ରହିବ, ମୋର ଏମ୍ପାଥି କେମିତି ରହିବ। ତ ଆଉ ଯୋଉ କହିଲେ ଆପଣ ଅର୍ଜନ କେମିତି କରିବେ ଶିକ୍ଷା ପାଇକିରି, ଯେ କେବଳ ମୁଁ ଗୋଟେ ବଡ ଅଫିସର ହେଇକି ଗୋଟେ ରୁମରେ ବସିଲେ ଯେ କେବଳ ମୁଁ ମୋର ଅର୍ନ କରିପାରିବି, ସେଇଟା ନାହିଁ।
ମୁଁ ଗୋଟେ ଟ୍ୟୁସନ ଟିଚର ହେଇକିରି ବି ଯଦି ଘରେ ବସିକି ପାଞ୍ଚଟା ପିଲାଙ୍କୁ ଟ୍ୟୁଟରିଂ କରିବି, ତାହେଲେ ବି ମୁଁ କିଛି କରିପାରିବି।